ବେନେଲି ସୋରୁମ୍ ଆମ ଭୁବନେଶ୍ୱରର। ଆରେ ଭାଇ,
ପରେ ଦେଖିବାକୁ ଥ୍ରୋଟଲ୍ ବଡି ଖୋଲା ହେଉଛି, ଚାଲିଛି ଖୋଲାଖୋଲି। ଆରେ ଭାଇ, ଅପରିଷ୍କାର ତ ଦେଖିବ ତ, ଅପରିଷ୍କାର ହେଇଛି ଥ୍ରୋଟଲ୍ ବଡି ପୁରା କ୍ଲିନ୍ କରାହବ ପୁରା ଇଞ୍ଜେକ୍ଟର ଗୋଟେ ଗୋଟେ ଖୋଲିକି।
ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ଭିଉଅର୍ସମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଭାଇମାନେ, ତୁମେ ଭାବୁଥିବ ଏବେ ଭିୟୁକୁ ଦେଖିକି ତୁମେ ଭାବୁଥିବ ସକାଳୁ ସକାଳୁ ଟୋକାଟା ଯାଉଛି କୁଆଡ଼େ। ଭାଇ, ଅସଲରେ ମୁଁ ଭୁବନେଶ୍ୱର ଟିକେ ଯାଉଛି, ଗୋଟେ କାମରେ ଯାଉଛି। ତ ସକାଳ 5ରୁ ବାହାରିଛି ମୁଁ ଏବେ ଏପର୍ଯ୍ୟନ୍ତ ମାନେ ବାରିପଦା ବୈଶିକା ପାଖାପାଖି। ମୁଁ ଧୀରେ ଧୀରେ ହିଁ ଯାଉଛି, ଦେଖିପାରୁଥିବ 60 70 60 70, ବହୁତ ହାଉଲେ ହାଉଲେ ଯାଉଛି, ସ୍ପିଡ଼ ଅପ୍ ଟୋଟାଲି କରିନି କି ପାଇଁ ମୁଁ ଅଛି ଏକା ଆଉ ମୋତେ ଯିବାକୁ ଅଛି ବହୁତ ଦୂରକୁ। ଆଉ ଏମିତି ପାଗରେ ଭାଇ, ମାନେ ପାଗ ମୁଁ ୱେଦର ଦେଖିଛି, ଆଜି ବହୁତ ଭଲ ଅଛି ପାଗ। ତ ଏବେ କୁହୁଡ଼ି ପଡ଼ିଛି ଜୋରସୋରରେ, ସୂର୍ଯ୍ୟ ବି ଏପର୍ଯ୍ୟନ୍ତ ବାହାରିନି, ତ ସେଥିପାଇଁ ଏମିତି ସବୁ ପାଗ ହେଇଛି। ତ ବ୍ଲଗିଂଟା ବି ଆଉ ଟିକେ ବେଳକୁ ମୁଁ ଷ୍ଟାର୍ଟିଂ କରିବି, ମେନ୍ ପ୍ରପର୍ ଯେଉଁଟା କରାଯିବ। ତ ଦେଖିପାରୁଥିବ ଆଗରେ ହାଲକା ହାଲକା ହଁ ସେ ରେଡ଼୍ କଲର୍ ଟିକେ ଟିକେ ହେଇଯାଇଛି, କି ପାଇଁ ନା ସୂର୍ଯ୍ୟ ଏବେ ବାହାରୁଛନ୍ତି। ତ ଠିକ୍ ଅଛି ଭାଇମାନେ, ତ ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥ ଲେଖିଦିଅ। ମୋର ଯାତ୍ରା ଶୁଭ ହଉ ତମମାନଙ୍କର ଭଲ ପାଇବାକୁ ନେଇକି। ମୁଁ କି ପାଇଁ ଭୁବନେଶ୍ୱର ଯାଉଛି, କ'ଣ ପାଇଁ, ସବୁ ବ୍ଲଗ୍ରେ ଦେଖିଦିଅ ଭାଇ, ଆଗକୁ ଦେଖିଦିଅ। ମୁଁ ଏବେ ବାଲେଶ୍ୱରରୁ ଆଗରେ ଅଛି। ତ ଏତେ ସମୟ ପରେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ମିଳିଛି। ଧୀରେ ଧୀରେ କୁହୁଡ଼ି ଦେଖିବ ତ କମି ଯାଉଛି, ତାପରେ ଧୀରେ ଧୀରେ ଖରା ହେବ। ମାନେ ଏତେ ଥଣ୍ଡା ଲାଗୁଛି, ଭାବିପାରିବନି ଏତେ ଥଣ୍ଡା ଲାଗୁଛି। ଆଉ ଭୁବନେଶ୍ୱର ଯାଉଛି, ଡିପି କ୍ଲିୟର ଗୋଟେ ଅଲରେଡ଼ି ଲାଗିଯାଇଛି। ଡିପି କ୍ଲିୟର ନହେଲେ ବହୁତ ପ୍ରୋବ୍ଲେମ୍ ହେବ, ମୁଁ ଜାଣିଛି ଭୁବନେଶ୍ୱରରେ। ତ ସେଥିପାଇଁ ଡିପି କ୍ଲିୟର ଲାଗିଯାଇଛି। ତ ଏଇଠି ମୁଁ ଠିଆ ହେଇଥିଲି। ତ ଯେବେ ମୁଁ ଯାଏ ଏପଟେ, ତ ଏଇ ଜାଗାରେ ମୁଁ ପ୍ରତ୍ୟେକ ଥର ଠିଆ ହେଇକି ପୁଣି ରିଟର୍ନ ମୁଁ ଆଗକୁ ଯାଏ। ଠିକ୍ ଅଛି, ଚାଲ ଆଗକୁ ଯିବା। ବହୁତ ଏବେ ବି ଥଣ୍ଡା ଲାଗୁଛି, ପ୍ରପର୍ ସେ ପୁରା ଥଣ୍ଡା କଟି ନାହିଁ। ଆରେ ଭାଇ, ଏବେ ବି ମାନେ ଭାବିପାରୁନୁ, ଏବେ ବି ଫୋମ୍ ହେଇଯାଉଛି ପୁରା ମୋର ଯେଉଁ ହେଲମେଟ୍ରେ, ଏବେ ବି ଫୋମ୍ ହେଇଯାଉଛି। ମୋତେ ବାର ବାର ଗ୍ଲାସ୍କୁ ଉପରକୁ ଟେକିକି ପୁଣି ଆଉ ଥରେ ଫୁଙ୍କିବାକୁ ପଡ଼ୁଛି। ଆଉ ମୋର ପିନ୍ ଲକ୍ ନାହିଁ। ମୁଁ ଭାବୁଛି ଭୁବନେଶ୍ୱର ରିଟର୍ନ କଲା ବେଳକୁ ପିନ୍ ଲକ୍ ନେଇ ଆସିବି ଗୋଟେ, କାହିଁକିନା ଠିକ୍ ଶୀତ ଦିନ ଏମିତି ଫୋମ୍ ହେଉଥିବ ବାର ବାର, ପୁଣି ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବି। ତ ସେଥିପାଇଁ ନେଇ ଆସିବି, ସବୁଠୁ ଭଲ ହେବ। ସକାଳ ହେଇଛି ନୁହେଁ, ଲୋକମାନଙ୍କର ଭିଡ଼ ଦେଖିପାରୁଥିବ, ମାନେ ଏତେ ଭିଡ଼ ରୋଡ଼ ବାଲେଶ୍ୱର କ୍ରସ୍ କରିଯାଇଛି। ସୋର ପରେ ପରେ ପ୍ରପର୍ ଭିଡ଼ ପାଇଲି। ବାରିପଦାରୁ ବାଲେଶ୍ୱର ପୁରା ମାନେ ଗୋଟେ ରେସ୍ରେ ଆସିବ, ପୁରା ଶାନ୍ତିରେ ପୁରା ଆସିବ। ତାପରେ ବ୍ରେକ୍ ମାରିତେ ପଡ଼ିବ, ସ୍ଲୋ କରତେ ପଡ଼ିବ, ସ୍ଲୋ ସ୍ପିଡ଼ ସ୍ଲୋ ସ୍ପିଡ଼ ବ୍ରେକ୍ ଧରିକି ହିଁ ଆସିତେ ପଡ଼ିବ। ଦେଖିପାରୁଥିବ ପୁଣି ରଙ୍ଗ ରୋଡ଼ରେ ଆମେ ଯାଉଛୁ ସମସ୍ତେ। ଏପଟେ ରାସ୍ତା କାମ ଚାଲିଛି, ତ ସେଥିପାଇଁ ସମସ୍ତେ ରଙ୍ଗ ରୋଡ଼ରେ ହିଁ ଯାଉଛନ୍ତି। ଯେତେ ପର୍ଯ୍ୟନ୍ତ ଭଦ୍ରକ ଏରିଆ ମୁଁ ପହଞ୍ଚିଛି, ଶାନ୍ତିରେ ଗାଡ଼ି ଯାଇପାରିବନି, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହିଁ ହେଉଥିବ। ଟିକେ ଖରା ପଡ଼ିଯାଇଛି, ଦେଖିପାରୁଥିବ ଖରା ପଡ଼ିଛି। ତ ସେଥିପାଇଁ ହାଲକା ସେ ମୁଁ ସ୍ପିଡ଼ ଅପ୍ କରିକି ଯାଉଛି, ନହେଲେ ତ କାଲି ହିଁ ପହଞ୍ଚିବି ମୋତେ ଲାଗୁଛି। ଯେତିକି ସ୍ପିଡ଼ରେ 50 60 ସେତିକି ସ୍ପିଡ଼ରେ ଆସୁଥିଲି, ତ ସେଥିପାଇଁ ଏବେ 100 110 ପର୍ଯ୍ୟନ୍ତ ମୁଁ ରଖୁଛି ସ୍ପିଡ଼। ତାପରେ ଦେଖିବା, ହୁଏତ ଯଦି ସ୍ଲୋ ହେଇପାରେ, ନହେଲେ ଯଦି ପୁରା ସୁପର NH ପଡ଼ିଯାଏ ମୋ ପାଇଁ, ତାହେଲେ ହୁଏତ ଲାଷ୍ଟ ହେଇପାରେ 130 140 ମ୍ୟାକ୍ସିମମ୍। ଏତେ ଦୂର ଯାଉଛି, ରିସ୍କ ନେଇକି ହାତରେ ଅତି ସ୍ପିଡ଼ଟା ବି ଠିକ୍ ନାହିଁ। ତ ସେଥିପାଇଁ ବେଶୀ ସ୍ପିଡ଼ରେ ଯିବାଟା ବି ଠିକ୍ ନାହିଁ। ତ ସେଥିପାଇଁ ବେଶୀ ସ୍ପିଡ଼ରେ ମୁଁ ଯିବିନି। ମୁଁ ଯାଉଛି ଅସଲରେ ମୋ ଗାଡ଼ି କାମ ଟିକେ ହାଲକା ହେବ ଟିକେ ଟିକେ, ମାନେ ଧରିଦେଲ ଥ୍ରଟଲ୍ ବଡି ଭିତରଟା ଯେଉଁଟା ଇଞ୍ଜେକ୍ଟର ଗୁଡ଼ା ଅଛି, ସେଗୁଡ଼ା ସଫା ହେବ, କ୍ଲିନିଂ ହେବ। ଆଉ ଯେଉଁ ଭାଇ ଆମର ମାନେ କାମ କରୁଥିଲେ ବେନେଲି ସୋରୁମ୍ରେ, ସିଏ ଏବେ BMW ସୋରୁମ୍କୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ତ ଆଜି ଲାଷ୍ଟ ଗାଡ଼ି, ଏଟାକି ମୋର ଗାଡ଼ି କାମ କରିକିନା ପଳେଇବେ ସେ, ଆଉ ସେ ସୋରୁମ୍ରୁ କାମ କରିବେନି, ଡାଇରେକ୍ଟ BMW ସୋରୁମ୍ରୁ କାମ କରିବେ। ତ ସେଥିପାଇଁ ତାଙ୍କ ସହିତ ବି ବହୁତ ଦିନ ହେଲାଣି ଭେଟ ହେଇନି, ତ ସେଥିପାଇଁ ଯାଇକି ମୁଁ ଭେଟ କରିବି ଟିକେ। ତମେ ରିଜନ୍ ହେଲା ମୋର ଥ୍ରଟଲ୍ ବଡି କ୍ଲିନ୍, ଇଞ୍ଜେକ୍ଟର ଗୁଡ଼ା ସବୁ।
ମୁଁ ଗୋଟେ ଜାଗାରେ ଏବେ ଖାଇବା ପାଇଁ ଜଷ୍ଟ ଠିଆ ହେଇଛି। ତାପରେ ଗାଡ଼ି ଏବେ ମୋର ଦେଖିଥିବ, ମାନେ ଥରେ ବି କୁଲେଣ୍ଟ ଚାଲିନି, ଥରେ ୱାନ୍ ଟାଇମ୍ ବି କୁଲେଣ୍ଟ ଚାଲିନି। ତାପରେ ଡିପି କିଲର ଲାଗିଛି, ସାଉଣ୍ଡ ତ ବହୁତ କମିଯାଇଥିବ, ତୁମେ ଶୁଣିପାରୁଥିବ ଯେ ଆବାଜରେ କିଛି ବହୁତ କମ୍ କମ୍ ସାଉଣ୍ଡ ଆସୁଥିବ। ତାପରେ ଏବେ ଟିକେ ଟିକେ ଦେଖିବା ତ ଖରା ପଡ଼ିଯାଇଛି, ତ ସେଥିପାଇଁ ଶାନ୍ତି ଲାଗୁଛି। ହାତ ପୁରା ନ ପୁରା ଥଣ୍ଡା ହେଇଯାଇଥିଲା। ତ ଠିକ୍ ଅଛି, ମୁଁ ଟିକେ ହାଲକା ଫୁଲକା ଏଇ ଜାଗାରେ କିଛି ଖାଇବାର ଅଛି, ସେ ହାଲକା ଫୁଲକା କିଛି ଖାଇଦିଏ। ଖାଇସାରିକି ପୁଣି ଆଉ ଥରେ ବାହାରିବା ଭୁବନେଶ୍ୱର ପାଇଁ, କି ପାଇଁ ନା ଥଣ୍ଡା ଲାଗୁଛି, ଯେତେ ଖରା ହେବ ସେତେ ବଢ଼ିଆ। ଚାଲ ଖାଇଦେଇକି ପୁଣି ବାହାରିବା। ଆଜିକା ରାଇଡ଼ଟା ବି ବହୁତ ମସ୍ତ ହେଉଛି। ସକାଳୁ ସକାଳୁ ମର୍ଣ୍ଣିଂ ରାଇଡ଼୍ ଭାଇ, ଦେଖୁଛ ରାସ୍ତା ଦେଖ, ତାପରେ ତୁମେ ଗେସ୍ କରିନେବ କେତେ ମଜା ଲାଗୁଥିବ। ଆଉ ଗୋଟେ ହାତରେ ଯଦି ସୁପର ବାଇକ୍ ଥିବ ତ ତାଠୁ ମଜା ଆଉ କ'ଣ। ଏଠି ବି ଦେଖିବା ତ ପୁରା ଗାଡ଼ିକୁ ଦେଖିବା ପାଇଁ ଭିଡ଼ ହେଇଗଲାଣି। ଠିକ୍ ଅଛି, ଚାଲ ଖାଇଦେଇକି ପୁଣି ଆଉ ଥରେ ରାଇଡ଼କୁ ଏନ୍ଜୟ କରିବା।
A few minutes later.
ଜୁସ୍ରେ ଖରା ପଡ଼ି ଆସିଲାଣି, 8ଟା ପାଖାପାଖି ହେଇସାରିଲାଣି। ମୁଁ ହାଉଲେ ହାଉଲେ ଏବେ ଯାଉଛି। ତ ସେତେବେଳେ ଟିକେ ସ୍ପିଡ଼ ଅପ୍ କରିଦେଇଥିଲି, ତ ଏବେ ଆଉ ଇଚ୍ଛା ହେଉନି। ସେଥିପାଇଁ ହାଉଲେ ହାଉଲେ ଯିବା, ଶାନ୍ତିରେ ପହଞ୍ଚିବା, କି ପାଇଁ ନା ମୋତେ ତ 11ଟା ବେଳେ କାମ ଅଛି ନା। ତ ସେଥିପାଇଁ ଆରାମସେ ଯିବା, କିଛି ପ୍ରୋବ୍ଲେମ୍ ନାହିଁ। ଯାଇକି ଫ୍ରେଶ୍ ଫ୍ରେଶ୍ ହେଇଯିବାର ଅଛି, ଆରାମସେ ଯାଇକି ପହଞ୍ଚିବାର ଅଛି। ତ ଜଲ୍ଦିର କିଛି ଆବଶ୍ୟକତା ନାହିଁ। କାମ ଅଛି ସେଗୁଡ଼ାକୁ ସାରି ଦେଇତେ ପଡ଼ିବ, ସାରିକି ପୁଣି ଦିନେ ଛାଡ଼ିକି ମୋତେ ଆସିତେ ପଡ଼ିବ, ଟାଇମ୍ ଲାଗିବ ଯାହା ହେଲେ ବି ମୋତେ। ତ ସେଥିପାଇଁ ରହିକି ପାର୍ଟ 1 ପାର୍ଟ 2 କରିକି ମୋତେ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରତେ ପଡ଼ିବ। ଯଦି ଟିକେ ଲମ୍ବା ହେଇଯାଏ ବ୍ଲଗ୍ଟା, ଟିକେ ମ୍ୟାନେଜ୍ କରିବ ଭାଇମାନେ, କି ପାଇଁ ନା ମୋତେ ଲାଗୁଛି ଲମ୍ବା ହେଇଯାଇପାରେ।
ଗେଟ୍ରେ ଏଇ ଛୋଟ ଜିନିଷଟା ପାଇଁ ମାନେ କେତେ ଭିଡ଼ ଦେଖିପାରୁଥିବ ତ। ଆଉ ମୁଁ ତ ହେଲାଣି 10 ମିନିଟ୍ ହେଲାଣି ଠିଆ ହେଇଥିଲି ଏଇ ଗାଡ଼ିଟା ପାଇଁ, ଗୋଟେ ଗାଡ଼ି ପାଇଁ। ଗୋଟେ ଗାଡ଼ି ଏଇଟା କ୍ରସ୍ କରିନି ବୋଲି ଆଉ ମୁଁ ଯାଇପାରୁନି, ସେପଟେ କ୍ରସ୍ କରିପାରୁନି। ଆରେ ଭାଇ, ଯଦି ସେ କ୍ରସ୍ ହେଇଗଲା ଆମେ କ୍ରସ୍ ହେଇଯିବା ନା। ଆଉ ଏତିକି। ଅଙ୍କଲ କହିଲେ ପଳେଇ ଆସ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଯାହା ଯାହା କରି କ୍ରସ୍ କରିଗଲି।
ଅଲରେଡ଼ି ବହୁତ ଟାଇମ୍ ସେଗୁଡ଼ା ଲସ୍ ହେଇଗଲାଣି ଏ ଜାଗାରେ ରହିକି। ତାକୁ ନୋଟ୍ କର ଭାଇ, ଆଗରୁ ଏଇ ଜାଗାରେ କେମିତି ରାସ୍ତା ଥିଲା, ଏବେ କେମିତି ଜାଗା, ଏଇ ଜାଗାରେ ଏବେ କେମିତି ରାସ୍ତା ଅଛି। ତ ସେଇଥିପାଇଁ ରାସ୍ତା ଭଲ ଥିଲେ ଗାଡ଼ି ଚଲେଇତେ ବହୁତ ମଜା ଲାଗିବ। ମୁଁ ବାର ବାର ତୁମକୁ ସମସ୍ତଙ୍କୁ କହିଛି ଯେ ରାସ୍ତା ଭଲ ଥିବ, ଗାଡ଼ି ଗୋଟେ ମଖନ ଟାଇପ୍ର ଥିବ, ରାସ୍ତା ମଖନ ବି ଥିବ, ଗାଡ଼ି ଚଲେଇତେ ପୁରା ମଜା ଲାଗୁଥିବ, ପୁରା ସ୍ପିଡ଼ରେ ଖିଞ୍ଚିବା ପାଇଁ ମଜା ଲାଗୁଥିବ। ମୁଁ ଏବେ କଟକ ପହଞ୍ଚିଛି, କଟକର ମହାନଦୀ ଉପରେ ଏବେ କ୍ରସ୍ କରୁଛି। ତ ବହୁତ ଟାଇମ୍ ଲାଗିଗଲା ଆସିବା ପାଇଁ କି ନା ମୁଁ ତ ଭାବୁଥିଲି ସକାଳୁ ଆସିଛି, ଟ୍ରାଫିକ୍ ଏତେ ଜାମ୍ ନଥିବ, ବାକି ଏତେ ଟ୍ରାଫିକ୍ ଜାମ୍, ତାପରେ ଏନ୍ଏଚ୍ରେ ବି। ତାପରେ ଦେଖନ୍ତୁ, ଯଦି ମୁଁ ସେଇଟା ଭାବୁଛି ନା, ଯଦି ମୁଁ 10ଟା 11ଟା ବେଳକୁ ଯାଇଥାନ୍ତି, ମାନେ ଯେତେବେଳେ ଅଫିସ୍ ଟାଇମ୍ ଗୁଡ଼ା, ଭାବିନି ମୋତେ ଘଣ୍ଟେ ଏବଭ ଲାଗିଥାନ୍ତା କଟକରୁ ଭୁବନେଶ୍ୱର। ମୋତେ ଯେଉଁଟାକି ମାନେ ଭଦ୍ରକ ପର୍ଯ୍ୟନ୍ତ ମୋତେ ଘଣ୍ଟେ ପାଖାପାଖି ଲାଗିଛି। ମୁଁ ହାଉଲେ ହାଉଲେ ଆସିଛି, ତାପରେ ବି ଘଣ୍ଟେ ପାଖାପାଖି ଲାଗିଛି। ସେଇଟା ଯଦି ମୋତେ କଟକରେ ଲାଗିଯିବ, କଟକରୁ ଭୁବନେଶ୍ୱର, ତାହେଲେ କ'ଣ ଲାଭ ଆଉ ଆସିବାର ସକାଳୁ।
One hour later.
ତ ଭାଇମାନେ ଦେଖିପାରୁଥିବ, ମୁଁ ଏବେ ଭୁବନେଶ୍ୱର ଅଛି ଆଉ ଏବେ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଅଛି। ତ ମୁଁ ଭାବୁଛି ଏବେ ଯିବି ସୋରୁମ୍। ଆରେ, ମୋର ଇଞ୍ଜିନ୍ ଲାଇଟ୍ କ'ଣ ପାଇଁ ଜଳିଲା? ମୁଁ ବାହାରେ ଗାଡ଼ିଟା ରଖି ଆସିଲି, ଇଞ୍ଜିନ୍ ଲାଇଟ୍ ଜଳିଲା, ପ୍ରୋବ୍ଲେମ୍ କ'ଣ? ହଉ, ଦେଖିଦେବା ସୋରୁମ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ସୋରୁମ୍ ତ ଯାଉଛି ଏବେ, ଜଣା ପଡ଼ିଯିବ ସୋରୁମ୍ରେ ଇଞ୍ଜିନ୍ ଲାଇଟ୍ କ'ଣ ପାଇଁ ଜଳୁଛି। ହାର୍ଲେ ଡେଭିଡସନ୍ ଆଗରେ ଅଛି ତା ସୋରୁମ୍, ବେନେଲି ସୋରୁମ୍ ତା ପୂର୍ବରୁ। ଆଉ ସେପଟୁ ବାରିପଦା ପଟୁ ଆସିଲେ ବା ମାନେ କଟକ ପଟୁ ଆସିଲେ ହାର୍ଲେ ଡେଭିଡସନ୍ ସୋରୁମ୍ଟା ଫାଷ୍ଟ ପଡ଼ିବ, ତାପରେ ସେକେଣ୍ଡ ବେନେଲି ସୋରୁମ୍। ସେ ପାଖାପାଖିରୁ ଫାଇନାଲି ମୁଁ ଥରକାରେ ହିଁ ପାଇଗଲି, ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବ, ଏଇଟା ହେଉଛି ବେନେଲି ସୋରୁମ୍ ଆମ ଭୁବନେଶ୍ୱରର। ଆରେ ଭାଇ, ମୁଁ ଏବେ ଅଛି ବେନେଲି ସୋରୁମ୍ରେ, ଭୁବନେଶ୍ୱର ବେନେଲି ସୋରୁମ୍ରେ। ମୋ ଗାଡ଼ି ଦେଖିପାରୁଥିବ ଭିତରେ ଅଛି, ଦେଖାଉଛି ମୁଁ ଏବେ କ୍ୟାମେରାରେ। ତ ଗାଡ଼ି ମୋର ଏବେ ଭିତରେ ଅଛି। ମୁଁ ଗାଡ଼ି କାମ କରିତେ ଆସିଥିଲି। ତ ମେନ୍ କଥା ହେଲା ମୋର ଥ୍ରୋଟଲ୍ ବଡ଼ିଟା କ୍ଲିନ୍ ହେବ ଫାଷ୍ଟ, ତାପରେ ଇଞ୍ଜେକ୍ଟର ଗୋଟେ ସେମାନେ କହୁଛନ୍ତି କ'ଣ ସେନ୍ସର ଫେନ୍ସର ଗୋଟେ କ'ଣ ଖରାପ ହେଇଛି, ସେ ଚେକ୍ କରିବେ। ତାଙ୍କର ଯନ୍ତ୍ରପାତି ସବୁ ଭାଇ କାଢ଼ୁଛନ୍ତି। ଏତେ ଦିନ ପରେ ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ହେଲା। ଯେଟାକି ମାନେ ଦୁଃଖ ସାଙ୍ଗରେ ଖୁସି ବି ଅଛି, ଖୁସି ସାଙ୍ଗରେ ଦୁଃଖ ବି ଅଛି। ତ ଦୁଃଖ ଜିନିଷ ଏଇଟା ଯେ ସେ ଆଜି ଲାଷ୍ଟ କାମ, ମୋ ଗାଡ଼ି କାମ କରି ଲାଷ୍ଟ, ତାପରେ ପଳେଇବେ ସେ BMW ସୋରୁମ୍କୁ। ୟା ପୂର୍ବରୁ ରୋଡ଼ରେ ମୁଁ କହିଥିଲି, BMW ସୋରୁମ୍ରେ ସେ ପାଇଛନ୍ତି। ତାଙ୍କର ଆଶା ବି ଇଚ୍ଛା ବି ଥିଲା ଆଗରୁ ପୁରା ନା କ'ଣ କହୁଥିଲେ ମୋତେ। ଯାହା ବି ହଉ, ଚାଲି ଯାଉଛନ୍ତି, ବହୁତ ଦୁଃଖର କଥା। ଯେଟାକି ମାନେ ମୋ ପାଇଁ ତ ମୋତେ ତ ବିଶ୍ୱାସ ବି ହେଉନି, ଆଉ ମୋତେ ତ ଲାଗୁଛି ସଦମା ହେଇଯାଇଛି। ମୋତେ ସଦମା ଭଳିଆ ଲାଗୁଛି ଯେ ମୁଁ ଭାବିପାରୁନି ଯେ ଭାଇ ପଳଉଛନ୍ତି, ବିଶ୍ୱାସ ହେଉନି। ଦିନ ଆସିଥିଲା ଏଇ ଜାଗାରେ ସେ କାମ କରୁଥିଲେ, ମୁଁ ଭାବୁଥିଲି ଭାଇ ଗୋଟେ ବେନେଲି ମିଳିବ କି? ସେତେବେଳେ ତାଙ୍କରକୁ ମୁଁ ଚିହ୍ନିଥାଏ ନା ସେମାନେ ମୋତେ ଚିହ୍ନିଥାନ୍ତି। ବେନେଲି ଗୋଟେ ମିଳିପାରିବ କି, ବେନେଲି ଅଛି କି? ସେମାନେ ସେତେବେଳେ କହୁଛନ୍ତି ହଁ ଭାଇ ମୁଁ ଫୋନ୍ ମାରିବି ତୁମକୁ, ଏମିତି କହୁଥାନ୍ତି। ବାକି ଆଜି ଦେଖ ଏମିତି ଦିନ ଆସିଲା ଯେ ମୋ ପାଖରେ ବେନେଲି ଅଛି, ତାଙ୍କ ଉପରେ ସିଏ ମାନେ ପଳଉଛନ୍ତି। ତ ଠିକ୍ ଅଛି, ଚାଲ, ଦୁଃଖରେ ଆଉ କ'ଣ କହିବି। ଆଉ ଗାଡ଼ି କାମ ଏଇନା ଷ୍ଟାର୍ଟ ହେଇଯିବ, ଭାଇ ଚେକ୍ କରିବେ ଏବେ ମୋର ଗାଡ଼ି। ତ ଦେଖିପାରୁଥିବ 302 ଗୋଟେ ଯେଟାକି ମାନେ ଭାଇଜର ବାଲା ଗାଡ଼ିଟା ଯେଟା ଆସେ, ସେଟା ବି କାମ ଚାଲିଛି ଭାଇଙ୍କର। ଭାଇ ମୋତେ ଦେଖିକି ଚିହ୍ନି ପାରିଗଲେ ଯେ ମୋତେ ଚିହ୍ନିକି ମୋ ଭିଡ଼ିଓ ଦେଖୁଛ, ମୋତେ ଦେଖିକି ଚିହ୍ନି ପାରିଲ, ମୋତେ ବହୁତ ଖୁସି ଲାଗିଲା। ଏଇଠି ଏତିକି ପର୍ଯ୍ୟନ୍ତ ଉଠାଅ, ଏତିକି ପର୍ଯ୍ୟନ୍ତ ଉଠାଅ। ମୁଁ ଜାଣିପାରୁନି କି ପ୍ରୋବ୍ଲେମ୍ ହେଇଛି। ମୁଁ ବି ତ ଓକେ, ମୋତେ ଲାଗୁଛି ପେଟ୍ରୋଲ ପାଇଁ କିଛି ଯଦି ଇସ୍ୟୁ ଥିବ। ପେଟ୍ରୋଲ
ପେଟ୍ରୋଲ ପାଇଁ ହଉନି ଏଠି।
ପେଟ୍ରୋଲ ପାଇଁ ହେଉନି କହୁଛ। ଏଇଟା ଶୁଣିପାରୁଥିବ 300ର ସାଉଣ୍ଡ, ଯେଉଁଟା ଗାଡ଼ି କାମ ହେଇତେ ଆସିଛି। ତ ସାଉଣ୍ଡ ବି ବହୁତ ଖତରନାକ ଟାଇପ୍ର ରହୁଛି, ଗୋଟେ ସୁପର ବାଇକ୍ ଟାଇପ୍ର ହିଁ ଦିଏ, ବାକି ବେସ୍ ନଥାଏ ଏ ଗାଡ଼ିରେ ଯେହେତୁ ଟୁଇନ୍ ସିଲିଣ୍ଡର। ଆଉ ଏପଟେ ଦେଖିପାରୁଥିବ ମୋ ଗାଡ଼ି ପୁରା ଖୋଲାଖୋଲି ହେଇଯାଇଛି, ଚେକ୍। ତାପରେ ଦେଖିବ ତ ଖୋଲାଖୋଲି ହେଇଯାଇଛି, ଏପଟେ ରଖା ହେଇଛି ଗାଡ଼ିର ପାର୍ଟସ୍ ସବୁ। ତାପରେ ଖୋଲିକି ଚେକ୍ କରିବେ, ସେ କହୁଛନ୍ତି ECU ପାଖାପାଖିରେ ସବୁ କ୍ଲିପ୍ ଫ୍ଲିପ୍ ସବୁ ଚେକ୍ କରିବେ। ଏଗୁଡ଼ା ସବୁ ଅଲରେଡ଼ି ଖୋଲିଛନ୍ତି, ତାପରେ ଚେକ୍ କରୁଛନ୍ତି କ'ଣ କ'ଣ ଖରାପ ଅଛି କି, କିଛି ପ୍ରୋବ୍ଲେମ୍ ଅଛି କି। ତାପରେ ପୁଣି ଆଉ ଥରେ ଲଗେଇକି ଚେକ୍ କରିବେ ଗାଡ଼ିକୁ, ଓକେ କରି ପୁରା ମୋତେ ଧରେଇବେ ସେ। ଭାଇମାନେ ଦେଖିପାରୁଥିବ ବହୁତ ଟାଇମ୍ ହେଇଗଲା, ଆଉ ମାନେ କଥାବାର୍ତ୍ତାର ଟାଇମ୍ ବହୁତ ଗଡ଼ିଗଲା। ତ ଏବେ ଭାଇ କହୁଛନ୍ତି କାମ କରୁଛନ୍ତି ଜଲ୍ଦି ସେ, ତାରେ ମୋତେ ଜଲ୍ଦି ସେ ବାହାରିତେ ପଡ଼ିବ, ପୁଣି ସେମାନେ ବି ପଳେଇବେ କାମ ତାଙ୍କର। ସେମାନେ ଆଜି ଆସିନଥାନ୍ତେ, ଖାସ୍ ମୋ ପାଇଁ ଆଜି ଆସିଲେ। ତାପରେ ଦେଖିବାକୁ ଥ୍ରୋଟଲ୍ ବଡ଼ି ଖୋଲା ହେଉଛି, ଚାଲିଛି ଖୋଲାଖୋଲି।
ଛୋଟିଆଟା ରେଞ୍ଜରେ।
ଆରେ ଭାଇ, ଅପରିଷ୍କାର।
ହଁ, ସେଇ।
ତ ଦେଖିବ ତ ଅପରିଷ୍କାର ହେଇଛି ଥ୍ରୋଟଲ୍ ବଡ଼ି, ପୁରା କ୍ଲିନ୍ କରାହେବ ପୁରା। ଇଞ୍ଜେକ୍ଟର ଗୋଟେ ଗୋଟେ ଖୋଲିକିରି ମୁଁ ଏକ୍ଜାମ୍ପଲ୍ରେ ଦେଖେଇ ଦେଉଛି ଗୋଟେ ଇଞ୍ଜେକ୍ଟର କେଉଁ କେଉଁ ଟାଇପ୍ର ଅଛି। ତ ଭାଇ, ଏଇଟା ଗୋଟେ ଗାଡ଼ିଟା ଖୋଲା ହେଇକି ରହିଛି, ଦେଖିପାରୁଥିବ। ଏଇଗୁଡ଼ା ସବୁ ଇଞ୍ଜେକ୍ଟର ଗୁଡ଼ା ସବୁ ଏଇଟାକୁ ଖୋଲିକି ପୁରା ଭଲସେ କ୍ଲିନ୍ କରାହେବ, ପୁଣି ଆଉ ଥରେ ଲଗାହେବ। ଭାଇ, ଏଟାର ବି ପେଟ୍ରୋଲ ବାହାରୁଛି। ଥ୍ରୋଟଲ୍ ବଡ଼ି କ୍ଲିନ୍ ଚାଲିଛି, ଭାଇ ଖୋଲୁଛନ୍ତି ସବୁ। ସବୁ ଇଞ୍ଜେକ୍ଟର ଗୁଡ଼ା ଯେଉଁଗୁଡ଼ା ତେଲ ସବୁ ଛାଟେ, ତ ସେଗୁଡ଼ା ଗୋଟେ ଗୋଟେ କରି ସବୁ ଗୁଡ଼ା ଚାରିଟାକୁ ଭାଇ ସଫା କଲେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଛନ୍ତି, ପୁରା ଭଲସେ କ୍ଲିନ୍ କରିଛନ୍ତି। ତାପରେ ଆମର ଦେଖିପାରୁଥିବ ଏଇଟା ଗୋଟେ ତାର ଯେଉଁଗୁଡ଼ା ମାନେ ଏଇଗୁଡ଼ା ସବୁ ଯେଉଁଠି ଲାଗେ ଫିଟିଂ ହୁଏ, ସେଟାକୁ ପୁରା ଭଲସେ ଫିଟିଂ କରୁଛନ୍ତି। ତାପରେ କ୍ଲିନ୍ କରିକି ପୁଣି ଆଉ ଥରେ ଲଗା ହେବ। ତୁମେ ଦେଖୁଥାଅ ଭାଇମାନେ, କେମିତି ସବୁ କ୍ଲିନ୍ ହେଉଛି। ତ ପ୍ରାୟ ସବୁ ଗାଡ଼ିରେ ଏମିତି ସେମ୍ ସିଷ୍ଟମ୍ ଥାଏ, ସିଲିଣ୍ଡର ଖାଲି ଅଲଗା ଥାଏ। କେଉଁଟାରେ ଫୋର୍ ସିଲିଣ୍ଡର, କେଉଁଟା ଥ୍ରୀ ସିଲିଣ୍ଡର, କେଉଁଟା ଟୁ ସିଲିଣ୍ଡର, କେଉଁଟାରେ ୱାନ୍ ସିଲିଣ୍ଡର। ତ ସେଇ ହିସାବରେ ସେ ଏଇଆ ସବୁ ଥାଏ। ତ ୱାନ୍ ସିଲିଣ୍ଡର ଗୋଟେ ଥିବ, ଫୋର୍ ସିଲିଣ୍ଡର ଚାରିଟା ଥିବ, ଥ୍ରୀ ସିଲିଣ୍ଡର ତିନିଟା, ଟୁ ସିଲିଣ୍ଡର ଦୁଇଟା ଥାଏ।
ପାଇପ୍ଟା ମେନ୍ ନା, କାହିଁକିନା ପାଇପ୍ରେ ହିଁ ରହିଲେ ସେ ଜାମ୍ କରିବ।
ଏବେ ଗାଡ଼ି ପୁରା ଫିଟିଂ ହେଲାଣି ଥ୍ରୋଟଲ୍ ବଡି, ଆଉ ଯାହା ଟିକେ ଖାଲି କାମ ଛୋଟ ମୋଟ ଅଛି, ପାଇପ୍ ଫାଇପ୍ ସବୁ ଲାଗିବ, କ୍ଲିପ୍ ଗୁଡ଼ା ସବୁ ଲାଗିବ, ତାପରେ ଭାଇଜର ଫାଇଜର ସବୁ ଫିଟିଂ ହେବ। ତାପରେ ଗାଡ଼ି ଚଲେଇକି ଦେଖିବା କେମିତି କିସ ପରଫର୍ମାନ୍ସ କେମିତି କିସ ଦେଉଛି। ତାପରେ ଜଣାପଡ଼ିବ ସବୁ ଠିକ୍ଠାକ୍ ହେଲା କି ନାହିଁ, ପ୍ରୋବ୍ଲେମ୍ ଯେଟା ମୋର ଥିଲା। ତ ଭାଇମାନେ ଦେଖିବା ତ ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା, କାମ ସରିଗଲା। ତ ଏବେ ଖାଲି ନ ଖାଲି ଜଷ୍ଟ ଭାଇଜର ଗୁଡ଼ା ଅଛି, ଏଇଟା ଦେଖିପାରୁଥିବ ଭାଇଜର ଗୁଡ଼ା ଅଛି। ତ ଭାଇଜର ଗୁଡ଼ା ଫିଟିଂ କରିବାର ଅଛି ବାକି। ତାପରେ ଗାଡ଼ି ଏଇନା ଷ୍ଟାର୍ଟ ହେଇକି ଦେଖିବ, ଡିପି କିଲର ଲାଗିଛି ବୋଲି ସାଉଣ୍ଡ ଟିକେ କମ୍ କମ୍ ଆସୁଛି, ଆଉ ଯେନ୍ ଯେନ୍ ଠିକ୍ସେ ଆସୁନି କ୍ଲିଅରଲି। ଏଇ ଚେକ୍ କର ନା ଭାଇ, ସେଟା ଥ୍ରୋଟଲ୍ ମାରିକି ଚେକ୍ କର ନା। ତ ଏଇଟା କରିକି ତ ଦେଖିପାରିଲ ତୁମେମାନେ କେମିତିକା ଥ୍ରୋଟଲ୍ ବଡି କ୍ଲିନ୍ ହୁଏ ଗାଡ଼ିର। ବେନେଲି 600ର, 600, 300 ସେମିତି ସେମ୍ କ୍ୟାଟାଗୋରୀର ଥାଏ। ଆଉ 600 ସିସିର କିଛି ବି ସୁପର ବାଇକ୍ର ଧରିଦିଅ, ସେମିତି ହିଁ କ୍ଲିନ୍ କରନ୍ତି ସମସ୍ତେ। ଫାଇନାଲି ଗାଡ଼ି କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ ଭାଇ ଟିକେ ଟେଷ୍ଟ ଡ୍ରାଇଭ୍ ନେଇକି ଚେକ୍ କରୁଛନ୍ତି, ଯଦି କିଛି ଅଦର କିଛି ପ୍ରୋବ୍ଲେମ୍ ଥାଇ, ଇସ୍ୟୁ ଥାଇ, ସେ ଠିକ୍ କରିଦେବେ। ସବୁ ଓକେ, ସବୁ ଓକେ ଲାଗୁଛି ତ? ଆଉ ତ କିଛି ପ୍ରୋବ୍ଲେମ୍ ଲାଗୁନି, ସବୁ ଠିକ୍ଠାକ୍। ତ ଫାଇନାଲି ଆଜି ଗାଡ଼ିର କମ୍ପ୍ଲିଟ୍ ହେଇଗଲା। ତ ଠିକ୍ ଅଛି, ଆଜିକା ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି କି ନେକ୍ସଟ ବ୍ଲଗ୍ ରହିବ ଭୁବନେଶ୍ୱରରୁ ପୁଣି ବାରିପଦା ଯିବି, ପୁଣି ତା ଉପରେ ବି ବ୍ଲଗ୍ ରହିବ କି ଆଉ ଗୋଟେ ହେଲା ଆସିଲି, ସେଟା ବି ବ୍ଲଗ୍ଟା ଏଇଠି ଜଏଣ୍ଟ ହେଇଯିବ। ତ ଠିକ୍ ଅଛି, ତ ସମସ୍ତେ ମୁଁ ଭାବୁଥିଲି ସମସ୍ତେ ଭଲରେ ଥିବ, ମୁଁ ବି ବହୁତ ଭଲରେ ଅଛି। ଠିକ୍ ଅଛି, ଟାଟା, ଟେକ୍ କେୟାର,